ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ଅଛି ଓଡ଼ିଆ ବ୍ଲଗର ପିଙ୍କି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ, ଆଜିର ବ୍ଲଗ୍ରେ ମୁଁ ଆଜି କରିବାକୁ ଯାଉଛି ଆଳୁ ଟିକି ଚାଟ୍। ମୋ ଜିନ୍ଦଗିରେ ମୁଁ କେବେ ଆଳୁ ଟିକି ଚାଟ୍ ଖାଇନି। ମୁଁ ଶୁଣିଛି କି ଏଇଟା ସବୁବେଳେ ବିହାର, ୟୁପି, ଦିଲ୍ଲୀ ଏଇ ଜାଗାମାନଙ୍କରେ ଆଭେଲେବୁଲ୍ ଥାଏ। ଏଇ ଜାଗା ମାନେ ଏଇଟା ଗୋଟେ ସ୍ପେଶାଲ୍ ବହୁତ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ତ ଏଇଟା ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ କି ମୁଁ ଯେଉଁଠି ରହୁଛି ସେଠି ବି ଆଭେଲେବୁଲ୍ ନାହିଁ। ତ ମୋ ଜିନ୍ଦଗିରେ ମୁଁ କେବେ ଖାଇନି, ମୁଁ ଦିଲ୍ଲୀ ବି କେବେ ଯାଇନି। ତ ମୁଁ ଭାବିଲି କି ଆଜି ମୁଁ ଆଳୁ ଟିକି ଚାଟ୍ ବନେଇବି। ତ ମୁଁ ବି କେବେ କରିନି ଆଳୁ ଟିକି ଚାଟ୍। ତ ଆଜି ମୁଁ ଆଳୁ ଟିକି ଚାଟ୍ କେମିତି କରୁଛି, ତାର କେମିତି ତିଆରି କରୁଛି, ଆଜି ଏଇ ଭିଡ଼ିଓରେ ମୁଁ ବତେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ତ ଏବେ ମୁଁ ଚାଲୁଛି ସାମଗ୍ରୀ, ଯେଉଁ ଆଳୁ ଟିକିର ଚାଟ୍ ବନେଇବା ପାଇଁ ଯେଉଁ ସାମଗ୍ରୀଟା ଦରକାର ହୁଏ, ସେଟା ମୁଁ ଯୋଗାଡ଼ କରିବାକୁ ଯାଉଛି। ଫ୍ରେଣ୍ଡ, ଏବେ ମୁଁ ଅଛି ମୋ କିଚେନ୍ରେ ଆଉ ଇଏ ହେଉଛି ମୋର ବହୁତ ଛୋଟିଆ କିଚେନ୍, ବହୁତ ମାନେ ବହୁତ ପୁରୁଣା କ୍ୱାର୍ଟର। ଆପଣ ପ୍ଲିଜ୍ ମାଇଣ୍ଡ କରିବେନି କି ଦାଗ ଫାଗ ଇଏ ଭାଙ୍ଗି ଭାଙ୍ଗି ରୁଜା ହେଇଛି। ବହୁତ ଆମର ପୁରୁଣା କ୍ୱାର୍ଟର। ତ ଯେତିକି ଆମ ଦ୍ୱାରା ସମ୍ଭବ ହେଲା ତାକୁ ମେଣ୍ଟେନାନ୍ସ କରିବା ପାଇଁ ଆମେ କରିଛୁ। ତା ଛଡ଼ା ଆମେ କରିପାରିଲୁନି, ଯେମିତିକି ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। ତ ଧୀରେ ଧୀରେ ତାକୁ ବି ଆମେ ଠିକ୍ କରିବୁ। ତ ଏବେ ମୁଁ ବନାଉଛି ଆଳୁ ଟିକି ଚାଟ୍। ତ ଆଳୁ ଟିକି ଚାଟ୍ ପାଇଁ ମୁଁ ନେଇଛି ଆଳୁ ଆଉ ମୁଁ କାଲି ମଟର ବି ବତୁରେଇକି ରଖିଥିଲି, 4-5 ଘଣ୍ଟା ହେଇଗଲାଣି। ଏ ଦେଖନ୍ତୁ, ମଟର ବତୁରି ଗଲାଣି। ତ ଏବେ ମୁଁ ଆଳୁ ଟିକି ଚାଟ୍ ବନେଇବି। ତ ମୁଁ କ'ଣ କରୁଛି ଦେଖନ୍ତୁ।
ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ଯେଉଁ ପୂର୍ବଦିନ ରାତିରେ ମଟର ବତୁରେଇ ରଖିନଥିଲି, ତାକୁ ମୁଁ ପ୍ରେସର କୁକର୍ରେ ଦେବି। ତାପରେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ସିଝାଇବା ପାଇଁ ଛାଡ଼ିଦେବି ପ୍ରେସର କୁକର୍ରେ। ତାପରେ ମୁଁ ସିଝିଥିବା ଆଳୁରେ ବି ସେଇ ସେମ୍ ମସଲା ଦେବି, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଇଏ ହେଉଛି ଚାଉଳ ଚୁନା ବାଇଣ୍ଡିଂ ପାଇଁ। ତ ଆପଣ ଚାହିଁଲେ ଆରାରୁଟ୍, କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ମୁଁ ଚାଉଳ ଚୁନା ୟୁଜ୍ କରିଛି, ସମସ୍ତଙ୍କ ଘରେ ଆଭେଲେବୁଲ୍। ଇଏ ହେଉଛି ଅଦା, ରସୁଣ, ପିଆଜର ପେଷ୍ଟ। ଏ ସମସ୍ତଙ୍କୁ ଭଲ ଭାବରେ ମୁଁ ଚକଟି ଦେବି।
ସୋ ଏବେ ମୁଁ ଟିକି ପାଇଁ do ready କରିଦେଇଛି। ତ ଏବେ ମୁଁ ଟିକି ତିଆରି କରିବି। ଛିନେଲି। ତ ଏଇ ଦେଖନ୍ତୁ, ଏଇ ଆଳୁ ଡୋକୁ ଏମିତି ଗୋଟେ ହାତରେ ସୁଟ୍ କରୁଛି, ତ ମୋତେ ଏଇଟା କରିବାକୁ, ତ ମୁଁ ଗୋଟେ କାମ କରୁଛି, ଟିକି ସବୁ ବନେଇ ଦେଉଛି, ତାପରେ ସୁଟ୍ କରୁଛି। ତ ଗାଇସ୍, ଏବେ ମୁଁ ଟିକି ଗୁଡ଼ିକ ରେଡ଼ି କରିଦେଇଛି। ତ ୟାକୁ ଏବେ ମୁଁ ଫ୍ରାଏ କରିବି। ତ ମୁଁ ୟାକୁ ସାଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି। ତ
କୁକର ସିଟି ବାଜୁଛି, ତ ଏମିତି ସାଉଣ୍ଡ କରୁଛି।
ତାକୁ ଫ୍ରାଏ କରିବା ପାଇଁ ମୁଁ ୟୁଜ୍ କରିବି ମଷ୍ଟର୍ଡ ଅଏଲ୍। ମୁଁ ରିଫାଇନ୍ ତେଲ ୟୁଜ୍ କରିବିନି। ଯଦି ଆପଣଙ୍କର ରିଫାଇନ୍ ତେଲ ଅଛି ତ ଆପଣ ରିଫାଇନ୍ ତେଲ ୟୁଜ୍ କରିବେ, କିନ୍ତୁ ମୋତେ ସେଇ ତେଲରେ ଖାଇବାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। କମ୍ବାଇନ୍ ରିଫାଇନ୍
ରିଫାଇନ୍ ତେଲ ଦେହ ପାଇଁ ଭଲ ନୁହେଁ ଆଉ ସବୁବେଳେ ଛଣାଛଣି ଜିନିଷ ଖାଇବା ବି ଭଲ କଥା ନାହିଁ। ତ ତେଣୁକରି ମୁଁ ସୋରିଷ ତେଲରେ ୟୁଜ୍ କରିବି। ଏବେ ମୁଁ ପ୍ୟାନ୍କୁ ଗରମ କରି ଟିକେ ସୋରିଷ ତେଲ ଦେବି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇ ଟିକି ଗୁଡ଼ିକୁ ଫ୍ରାଏ କରିବି। ଗୋଟେ ଗୋଟେ କରି ଦେବେ। ଏଇ ଦେଖନ୍ତୁ। ତ ଏବେ ଗୋଟେ ପଟ ଫ୍ରାଏ ହେଇଗଲାଣି, ମୁଁ ୟାକୁ ଓଲଟେଇ ଦେଉଛି। ଫ୍ରାଏ କଲାବେଳେ ଏଇଭଳିଆ ବାଦାମୀ କଲର୍ ହେଇଯିବ। ତ ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ିଦେବି। ତ ଏବେ ମୋର ଟିକି ଗୁଡ଼ିକ ରେଡ଼ି ହେଇଯାଇଛି। ତ ଏବେ ମୁଁ ତିଆରି କରିବି ଘୁଗୁନି। ତ ସେଥିପାଇଁ ଗୋଟେ କଢ଼େଇରେ ଟିକେ ତେଲ ନେବି। ମୁଁ ସୋରିଷ ତେଲ ନେଇଛି। ଏବେ ମୁଁ ଏଥିରେ ଟିକେ ତେଲ ଗରମ ହେଇସାରିଲା ପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ପକାଇକି ୟାକୁ ଟିକେ ସମୟ ଏମିତି ଟିକେ ଭାଜିଦେବି। ତ ଏବେ ମୋର ମସଲା କଷି ହେଇସାରିଛି। ତ ଏବେ କୁକର୍ରେ ଥିବା ମଟରକୁ ଏଥିରେ ଢାଳିଦେବି। ୟାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ମୋର ଘୁଗୁନି ପ୍ରସ୍ତୁତ ହେଇଯିବ।
ଫ୍ରେଣ୍ଡ, ମୁଁ ଏବେ ଆଳୁ ଟିକ୍କି ବନେଇ ସାରିଛି। ଏବେ ମୁଁ ଟିକେ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ଟେଷ୍ଟି ହେଇଛି। ଥରେ ଟ୍ରାଏ କରିକି ଘରେ ଦେଖିବେ କେମିତି ଲାଗୁଛି, ତାପରେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତ ଏବେ ମୁଁ ସବୁ ଜିନିଷ ତ ରେଡ଼ି କରିସାରିଛି, ଯେମିତିକି ଘୁଗୁନି, ଟିକ୍କି ଆଉ ଚଟଣି, ସବୁ ଏ ଜିନିଷ ଆରେଞ୍ଜ କରିସାରିଛି। ଏବେ ହେଉଛି ଗାର୍ନିସିଂ କେମିତି କରିବି। ତ ଏବେ ଆପଣଙ୍କ ସାମ୍ନାରେ ମୁଁ ଗାର୍ନିସିଂ କରିବି। ତ ଦେଖନ୍ତୁ ମୁଁ କେମିତି ଗାର୍ନିସିଂ କରୁଛି। ଫ୍ରେଣ୍ଡ, ଫାଇନାଲି ମୋର ଆଳୁ ଟିକି ଚାଟ୍ ରେଡ଼ି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ପାଳି ହେଉଛି ଟିକି ଚାଟ୍କୁ ଟେଷ୍ଟ କରିବା। ତ ମୁଁ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି ସତରେ, ଏତେ ଡିଲିସିୟସ୍ ଲାଗୁଛି, ମୁଁ କ'ଣ କହିବି ଆପଣଙ୍କୁ। ଆପଣ ବି ରିଅଲି ଦିନେ ଘରେ ଆପଣ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ସତରେ ବହୁତ ଟେଷ୍ଟି ହେଇଛି। ତୁ ଖାଇବୁ?
ହଁ।
ନେ ଖା। କେମିତି ହେଇଛି କହିବୁ ମୋତେ। ହଁ।
ହଁ।
ଫାର୍ଷ୍ଟ ଟାଇମ୍ ଗରମ ହେଇପାରେ।
ଟେଷ୍ଟି ହେଇଛି।